ଓଡ଼ିଶାରେ ଓକିନାୱା ୟୁଚୀ ରିଓ କରାଟେ ଓ କୋବୁଡୋର ସେମିନାର ଓ ବେଲ୍ଟ ଗ୍ରେଡିଂ ଟେଷ୍ଟ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଓଡ଼ିଶାରେ କୋବୁଡୋ ତଥା ୱିପନ୍ସର ଏକଦିନିଆ ପ୍ରଶିକ୍ଷଣ ଶିବିର 2023 ଭୁବନେଶ୍ୱରସ୍ଥିତ ଓମ୍ ଲିଜର ରିସୋର୍ଟରେ ଆସନ୍ତା 2 ଏପ୍ରିଲ 2023ରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ କରାଟେ ଓ କୋବୁଡୋ ୱିପନ୍ସ ଇନଷ୍ଟ୍ରକ୍ଟର ତଥା ୟୁଚୀ ରିଓ କରାଟେ ଇଣ୍ଡିଆର ଡାଇରେକ୍ଟର ତଥା ଚିଫ୍ ଏକ୍ଜାମିନର କିୟୋଶି କେଭି ମନୋହରନ, ସେଭେନ୍ଥ ଡାନ୍ କରାଟେ ଏବଂ କୋବୁଡୋ ଯୋଗଦେଇ ଏହି ଶିବିରକୁ ପରିଚାଳନା କରିବେ। ତାଙ୍କ ସହ ଓଡ଼ିଶା ୟୁଚୀ ରିଓ କରାଟେ ଓ କୋବୁଡୋର ହେଡ୍ ସେନ୍ସେଇ ଶରତ କୁମାର ରାଉତ ସହଯୋଗ କରିବେ। ଏହି ଶିବିରଟି ରବିବାର ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ହେବ। ଏହାପରେ 2ଟାରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ହେବ। ଉପକୃତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସନ୍ଧ୍ୟା 4ଟା 30ରେ ମାନପତ୍ର ପ୍ରଦାନ କରିବେ। ଦ୍ୱିତୀୟ ଦିନ ତଥା 3 ଏପ୍ରିଲ 2023 ସୋମବାର ଦିନ ୟୁଚୀ ରିଓ କରାଟେ ଜଗତସିଂହପୁର ଶାଖା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ କରାଟେ ଓ କୋବୁଡୋର ବେଲ୍ଟ ଗ୍ରେଡିଂ ଟେଷ୍ଟ ହେବ। ଏହାକୁ ମଧ୍ୟ କିୟୋଶି କେଭି ମନୋହରନ ପରିଚାଳନା କରିବେ। ତାଙ୍କୁ ସହଯୋଗ କରିବେ ଓଡ଼ିଶାର ମୁଖ୍ୟ ସେନ୍ସାଇ ଶରତ କୁମାର ରାଉତ। ଏହି ବେଲ୍ଟ ଗ୍ରେଡିଂ ଟେଷ୍ଟଟି ସକାଳ 10ଟାରୁ 1ଟା ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟରେ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ହେବ। ଶେଷରେ ସନ୍ଧ୍ୟା 5ଟା 30 ସମୟରେ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ବେଲ୍ଟ ବିତରଣ କରାଯିବ। ତୃତୀୟ ଦିନ ତଥା 4 ଏପ୍ରିଲ 2023 ତାରିଖ ମଙ୍ଗଳବାର ଅପରାହ୍ନ 3ଟା 45ରେ ଫ୍ରି ସେଲ୍ଫ ଡିଫେନ୍ସ ସେମିନାର ନବାପାଟଣା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହାକୁ ମଧ୍ୟ କିୟୋଶି କେଭି ମନୋହରନ ପରିଚାଳନା କରିବେ। ତାଙ୍କୁ ସେନ୍ସେଇ ଶରତ କୁମାର ରାଓ ସହଯୋଗ କରିବେ। ଏହି ସମସ୍ତ କାର୍ଯ୍ୟକ୍ରମରେ ୟୁଚୀ ରିଓ କରାଟେର ମ୍ୟାନେଜର ସୁବାସିନୀ ବେହେରା, ଅଶୋକ କୁମାର ବେହେରା, ଭାବା ଆଣବିକ ଶକ୍ତି କେନ୍ଦ୍ରର ବୈଜ୍ଞାନିକ କିଶୋର ଚନ୍ଦ୍ର ସାହୁ ଓ ଇକବାଲ ଅହମ୍ମଦ ଶାହ ସହଯୋଗ କରିବେ। ଜଗତସିଂହପୁରରୁ ଇକବାଲ ଅହମ୍ମଦ ଶାହଙ୍କ ରିପୋର୍ଟ, ଆୱାଜ ହିନ୍ଦ।